ରଘୁନାଥ ରାଉତ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବଡିଭିଜନର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ହିସାବରେ କାର୍ଯ୍ୟରତ। ଆଜି ମୋତେ ଯେଉଁ ପ୍ରଶ୍ନ ପଚରାଯାଇଛି, ସେଥିରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। ଯେଉଁ ଆମର ନୂଆଖାଇର ମାହୋଲ ସୃଷ୍ଟି ହେଇଛି ଓଡ଼ିଶାରେ, ଏହା ଏକ ମହାନ ପରମ୍ପରା। ବିଶେଷତଃ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ସୋନପୁର, ଭବାନୀପାଟଣା ଏଇସବୁ ଜାଗାରେ ଯେଉଁ ନୂଆଖାଇ ଏକ ମହାନ ପରମ୍ପରା ସୃଷ୍ଟି କରିଛି, ଉତ୍କଳୀୟ ସଂସ୍କୃତିର ଗୋଟେ ମହାନ ପରମ୍ପରା। ସମ୍ବଲପୁରରେ ସମଲେଶ୍ୱରୀ, ସୋନପୁରରେ ସୁରେଶ୍ୱରୀ, ଭବାନୀପାଟଣାରେ ମାଣିକେଶ୍ୱରୀ ଏବଂ ବଲାଙ୍ଗୀରରେ ପାଟଣେଶ୍ୱରୀ, ଏହି ଶାକ୍ତ ପୂଜା ପୀଠମାନଙ୍କରେ ସବୁ ନୂଆଖାଇ ପର୍ବ ପାଳନ ହେଉଛି। ଏହା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ଶାନ୍ତି, ମୈତ୍ରୀ, ପ୍ରେମର ପ୍ରତୀକ, ଭାଇଚାରା ସୃଷ୍ଟିର ଗୋଟେ ମାହୋଲ। ଏ ମାହୋଲକୁ ଧୀରେ ଧୀରେ ଉତ୍କଳୀୟ ପରମ୍ପରା ଏମିତି ଭାବରେ ପରିଗଣିତ କରିଛି, ଯାହାକୁ ନୂଆଖାଇ ଭେଟଭାଟ ବୋଲି ଆମେ ସମସ୍ତେ ସାରା ଓଡ଼ିଶାରେ ଜାଣୁ। ଏଇ ଉତ୍ସବରେ, ଏଇ ଭେଟଭାଟ, ନୂଆଖାଇ ଭେଟଭାଟ, ନୂଆଖାଇ ମାହୋଲରେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ପ୍ରଦାନ କରୁଛି।